ଆଜି ବନେଇବା ଆମ୍ବୁଲ ବେସର ଦିଆ ମାଛ ତରକାରୀ। ଏହି ତରକାରୀ ମୋତେ ଲାଗୁଛି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ହି ଭଲ ଲାଗେ ଖାଇବା ପାଇଁ। ଯେଉଁମାନେ ଖାଇନାହାନ୍ତି, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ଲୁଣ ହଳଦୀ ପକାଇକି ଗୋଳେଇ ନେବା। ସୋରିଷ ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ମାଛକୁ ସବୁ ନାଲି ନାଲି କରିକି ଭାଜି ନେବା। ଏବେ ମାଛ ଭଜା ରେଡ଼ି ହେଇଗଲା। ନେକ୍ସଟ ଯିବା ଆଳୁ। ଏଥିରେ ମୁଁ କିଛି ପକାଉଛି, ଆଳୁ ଆପଣ ସ୍କିପ୍ କରିପାରନ୍ତି। ଆଳୁକୁ ମଧ୍ୟ ନାଲି କରି ଭାଜି ନେଇଥିଲି। ଆଉ ଯେଉଁ ତେଲ ବଳି ପଡ଼ିଥିଲା, ସେଥିରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ପ୍ରଥମେ ସୋରିଷ ତେଲ ଦେଲା ପରେ ଫୁଟଣ ପକାଇବା, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ପକାଇବା, ଗୋଟେ ବଡ଼ ସାଇଜ୍ର ପିଆଜ ପକାଇବା। ପିଆଜ କ୍ୱାଣ୍ଟିଟି ଅଧିକ ରଖିବେ। ଏବେ ବେସର ମସଲା ଦେବା। ବେସର ମସଲାରେ ଜିରା, ସୋରିଷ, ଅଦା ଖଣ୍ଡେ, କିଛି ରସୁଣ, ଲଙ୍କା ଦେଇକି ଗୋଟେ ପେଷ୍ଟ ବନେଇଛି। ପେଷ୍ଟକୁ ଟିକେ ପାଣି ଦେଇକି ଆମେ ବେସର ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଟିକେ ଭଜା ଜିରା ଗୁଣ୍ଡ ଦେଇକି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏବେ ଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋ ଦେଲା ପରେ ଆଉ ଅଳ୍ପ, ପାଖାପାଖି ଅଧା କପ୍ ପାଣି ଦେଇଦେବା। ଆଉ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ପାଣି ଦେଲା ପରେ ପାଣିକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆଳୁକୁ ଦେଇଦେବା। ଏଇଠି ଆଳୁ ଦେଇକି ଭଲସେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ କଭର୍ କରିକି ଆଳୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। କଭର୍ ଖୋଲିକି ଦେଖିବା ଆମର କେମିତି ମସଲାଟା ରେଡ଼ି ହେଇଛି। ଏଇଠି ପାଣି ଶୁଖି ଆସିଲାଣି, ଆଉ ଆମେ ୟାକୁ କଷିବାନି। ବେଶୀ କଷିଲେ ପିତା ଲାଗିଥାଏ ସୋରିଷ ମସଲା। ଥରେ ଗୋଳେଇ ନେଲି ଆଉ ଏଇଠି ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯଦି କଷା ଟାଇପ୍ରେ କରିବା ପାଇଁ ଚାହୁଁଛନ୍ତି ବା ଶୁଖିଲା ଶୁଖିଲା କରିବା ପାଇଁ ଚାହୁଁଛନ୍ତି, ଏଇଠି ଅଳ୍ପ ପାଣି ଦେବେ। ପାଣି ଭଲ ଭାବରେ ଫୁଟିଗଲା ପରେ ଦୁଇ ତିନିଟି କଞ୍ଚା ଲଙ୍କା ଦେଇଦେଉଛି। ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ କଞ୍ଚା ଲଙ୍କା। ଆଉ ଗୋଟେ ଆମ୍ବୁଲ ଦେଇଦେଉଛି। ଆମ୍ବୁଲ କଞ୍ଚା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଭାଜିକି ରଖିଥିବା ଏଇଠି ମାଛ ସବୁକୁ ଆଡ଼୍ କରିନେବା। ମାଛ ଦେଲା ପରେ ଫ୍ଲେମ୍କୁ ଲୋ କରିନେବା ଆଉ ଘୋଡ଼େଇକି 5 ମିନିଟ୍ ପାଖାପାଖି ବନ୍ଦ କରିକି, କଭର୍ କରିକି ରୋଷେଇ କରିବା। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବା ଆମର ତରକାରୀ ରେଡ଼ି ହେଇଛି କି ନାହିଁ। ଶେଷରେ ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା ଆଉ 2 ମିନିଟ୍ ଫୁଟେଇଲା ପରେ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍। ରେଡ଼ି ହେଇଗଲା ତରକାରୀ।